Audio Jungle.
ଦାବି ଆମର ଦାବି, ଆମର ଦାବି। କେନ୍ଦୁଝର ଜିଲ୍ଲାର ଷ୍ଟିଲ୍ ପ୍ଲାଣ୍ଟ ଆମର ଦାବି, ଆମର ଦାବି, ଆମର ଦାବି।
ପତ୍ର ପ୍ରଦାନ କରିଥିଲେ।
ସର୍ବପ୍ରଥମେ କେନ୍ଦୁଝର ଜିଲ୍ଲା ପ୍ରେସ୍ ଫୋରମକୁ ଧନ୍ୟବାଦ ଦେବି ଯେ ସମସ୍ତ ରାଜନୈତିକ ଦଳ, ବିଭିନ୍ନ ଅନୁଷ୍ଠାନକୁ ଆଜି ଜିଲ୍ଲାର ସ୍ୱାର୍ଥ ପାଇଁ କେନ୍ଦୁଝର ଜିଲ୍ଲାରେ ଏକ ବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା ଦାବିରେ ଆଜି ଏକାଠି କରିଛନ୍ତି ଏବଂ ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି। ତେବେ କେନ୍ଦୁଝର ଜିଲ୍ଲାରେ ଆମର ସବୁ ପ୍ରକାର ଭିତ୍ତିଭୂମି ଅଛି। ସେ ଦୃଷ୍ଟିରୁ କେନ୍ଦୁଝର ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ ନିଶ୍ଚିତ ଯଥାର୍ଥ ଏବଂ ତାହାକୁ ନେଇ ମଧ୍ୟ ରାଜ୍ୟ ସରକାର ସଚେତନ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଅଳ୍ପ ଖୁବ୍ ଖୁବ୍ କମ୍ ଦିନ ମଧ୍ୟରେ ତାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଷ୍ଟିଲ୍ ପ୍ଲାଣ୍ଟ, ବୃହତ୍ ଷ୍ଟିଲ୍ ପ୍ଲାଣ୍ଟ କେନ୍ଦୁଝର ଜିଲ୍ଲାରେ।
ଦାବି, କେନ୍ଦୁଝର ବୃହତ ଇସ୍ପାତ ପ୍ରକଳ୍ପ ସ୍ଥାପନ ହେବ। ଏଠାରେ ସବୁ କିଛି ଅଛି, କିନ୍ତୁ ସରକାର ଆମକୁ ଉପେକ୍ଷା କରୁଛନ୍ତି। କିପରି ଏହା ଶୀଘ୍ର ଏ ଦାବିକୁ ସରକାର ଶୀଘ୍ର ମାନି ନେବେ ବୋଲି ଆମର ଆଶା ଏବଂ ଯଦି ଆଗକୁ ବି ଏ ଦାବି ପୂରଣ ନ ହୁଏ, ଆଗକୁ ଏ ଆନ୍ଦୋଳନ ଏ ପ୍ରେସ୍ ଫୋରମ୍ ଆହ୍ୱାନରେ ଆଗକୁ ଏମିତି ବହୁତ ଦୂର ଆଗେଇବ, ଯେପର୍ଯ୍ୟନ୍ତ ବୃହତ ଇସ୍ପାତ କାରଖାନା ପ୍ରତିଷ୍ଠା ନ ହୋଇଛି।
100ଟା ଖଣି ଅଛି ଏବଂ ଆମର ସମସ୍ତ ଭିତ୍ତିଭୂମି ଥାଇ ଏଠି ଗୋଟିଏ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବାର ଅଭିପ୍ରାୟ ଦୀର୍ଘ ଦିନରୁ ଥିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରତିଷ୍ଠା ହୋଇପାରିନାହିଁ। ସେଇଥିପାଇଁ କେନ୍ଦୁଝର ପ୍ରେସ୍ କ୍ଲବ୍ ଫୋରମ୍ ତରଫରୁ ସମସ୍ତ ଦଳର ନେତୃବୃନ୍ଦ ଏବଂ ସାରା କେନ୍ଦୁଝରବାସୀଙ୍କୁ ଏକାଠି ମିଶାଇକରି କେନ୍ଦୁଝର ଜିଲ୍ଲାରେ ବୃହତ୍ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ, ଇସ୍ପାତ କାରଖାନା ପ୍ରତିଷ୍ଠା କରିବା ପାଇଁ ଏ ଯେଉଁ ଦାବି ଅଛି, ଏ ଦାବିକୁ ମୁଁ ସମର୍ଥନ କରୁଛି। ବିଧାନସଭାରେ ମଧ୍ୟ ଏହାକୁ ଉଠାଇଥିଲି। ଏହା ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲାରେ ପ୍ରତିଷ୍ଠା ହେବା ଦରକାର। ସେଥିପାଇଁ କେନ୍ଦ୍ର ସରକାର 8 ଲେନ୍ ବିଶିଷ୍ଟ ଏକ ରାସ୍ତା ମଧ୍ୟ, ତା ସହିତ ଇଲେକ୍ଟ୍ରିକ୍, ପାଣି ଏବଂ ଖଣି, ଲୁହାପଥର ସମସ୍ତ ଭିତ୍ତିଭୂମି ଥିବା ପରିପ୍ରେକ୍ଷୀରେ ଏହାର ଯଥାର୍ଥତା ଅଛି ଏବଂ ସେଇଥିପାଇଁ କେନ୍ଦୁଝରବାସୀଙ୍କର ଏ ଦାବିକୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମାନି ନିଅନ୍ତୁ। ଏ ହେଉଛି ଆମ କେନ୍ଦୁଝରଙ୍କର ଦାବି ଏବଂ ମୁଁ ମଧ୍ୟ ଏହାକୁ ଦୃଢ଼ ଭାବରେ ଦାବି କରୁଛି।
ଅଂଶୁମାନ ସୌଜ ମହାନ୍ତ, ଜିଲ୍ଲା ସଭାପତି, ବିଜେପି କେନ୍ଦୁଝର।
ସାର୍, ଆଜି ଆସିଥିଲେ, କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି ସାରା କେଉଁଝରର କେଉଁଝରିଆଙ୍କ ହକ୍ ପାଇଁ ଗୋଟେ ଲଢ଼େଇ ହେଲା ଏବଂ ଆରମ୍ଭ ହେଲା ଏବଂ ଏଥିରେ ସର୍ବଦଳୀୟ ସବୁ ସିଟିଜେନ୍ ଫୋରମର ସମସ୍ତ ଲୋକ, ନାଗରିକ ମଞ୍ଚ, ବିଭିନ୍ନ ଅନୁଷ୍ଠାନର ଲୋକମାନେ ସାମିଲ ହେଇକି କେଉଁଝରରେ ଷ୍ଟିଲ୍ ପ୍ଲାଣ୍ଟ ଦାବିରେ ଆଜି କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦିଆହେଲା। କଲେକ୍ଟର ଥ୍ରୁରେ ଷ୍ଟିଲ୍ ମିନିଷ୍ଟରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦିଆଗଲା ଏବଂ ଆମର ଦାବି, କେଉଁଝର ଜିଲ୍ଲାର ଦାବି ଯେ ସାଧାରଣ ଲୋକ, ସାଧାରଣ ଆମର ଏଠି ବହୁତ ହାଇଲି ଏଜୁକେଟେଡ଼ ପିଲା ମଧ୍ୟ ଅଛନ୍ତି, ଯେଉଁ ବାହାରକୁ ଯାଉଛନ୍ତି ଖଟିବା ପାଇଁ। ଯଦି ଆମର ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ହେବ, ଏଠିକାର ପିଲାମାନେ ରୋଜଗାର ପାଇବେ, ଏ ଅଞ୍ଚଳର ଡେଭଲପମେଣ୍ଟ ହେବ। ତେଣୁ ଏହାକୁ ଗୁରୁତ୍ୱ ଦେବା ଦରକାର ଅଛି। ଏଠି ଖଣି ପରିପୂର୍ଣ୍ଣ ଅଞ୍ଚଳ ଏଇଟା, କିନ୍ତୁ ବାରମ୍ବାର ନେଗ୍ଲେକ୍ଟେଡ଼ ହେଇ ଚାଲିଛି କେଉଁଝର। ତାକୁ ତାର ସୁରକ୍ଷା ପାଇଁ, ଏଠିକାର ଲୋକଙ୍କ ସୁରକ୍ଷା ପାଇଁ, ଆଜି ଯେଉଁ ଖଣିରୁ କ୍ଷତି ଯେଉଁ ସହୁଛନ୍ତି ଲୋକମାନେ, ତା ପାଇଁ ଗୋଟେ ବ୍ୟବସ୍ଥା ହେବା ଦରକାର। ଷ୍ଟିଲ୍ ପ୍ଲାଣ୍ଟଟେ ହେଲେ ଏଠି ନିଶ୍ଚିତ ଭାବରେ ଉପକୃତ ହେବେ। ସମସ୍ତଙ୍କର ଲଢ଼େଇରେ ସମସ୍ତେ ସାମିଲ ହେଉଛନ୍ତି। ଆଗ୍ରହ ଅଛି କେଉଁଝର ଲୋକମାନେ ଏଥିପାଇଁ ସରକାରକୁ ପୁରା ସହଯୋଗ କରିବା।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।